ଭଲ ଅଛି ନା ନା ଟାଇମ୍। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ମାର୍କେଟ ଯିବା, ରାକ୍ଷୀ କିଣିବା ଆଉ ଏନ୍ଜୟ କରିବା ଦିନଟିକୁ। କେମିତି କ'ଣ କଟୁଛି ମୋ ସାଙ୍ଗେ ଲାଗି ରହିଥାନ୍ତୁ। ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଫାଇନାଲି ଆମେ ଆସିଗଲୁ ପୋଲସରାରେ। ଦେଖନ୍ତୁ କେତେ ଭିଡ଼ ଆଜି। ଚାଲନ୍ତୁ ରାକ୍ଷୀ କିଣିବାକୁ ଯିବା ଫାଷ୍ଟରେ। ଏଇଟା ଭଲ ଲାଗୁଛି। ଏଇଥିରୁ ଗୋଟେ ଦେଇଦେ। ଏତେ ରାକ୍ଷୀର ସବୁ ଗୋଟେ ପ୍ରାଇସ୍ କି?
ଅଲଗା ପ୍ରାଇସ୍ ଅଛି।
ଏରା କେତେ?
30 ଟଙ୍କା, ଏଇଟା 30 ଟଙ୍କା, ଏଇଟା 50 ଟଙ୍କା, ଏମିତି ସବୁ ଅଛି, 100 ଟଙ୍କା।
ଏଇଟା?
30 ଟଙ୍କା।
ଏଇଟା?
କୋଉଟା?
ଏ ବଡ଼ଟା।
ଏଇଟା 110। ଏଇଟା 90 ଟଙ୍କା ଲାଗେ।
ଏଇଟା ବି ଭଲ ଲାଗୁଛି। ବଡ଼ ସାଇଜ୍ଟା ତାର ଟିକେ।
କେତେ କି?
110।
ଏଇଟା 50 ଟଙ୍କା ଲାଗେ।
ଏ ରାକ୍ଷୀ ଗୁରା କେତେ? ଏ ରାକ୍ଷୀ ଗୁରା?
କୋଉଟା?
ଏଇଟା ଗୁରା?
ସେଟା 80 ଟଙ୍କା।
80। ସବୁ ଗୋଟେ ରେଟ୍ ନା କ'ଣ?
ନାଇଁ, ଅଲଗା ରେଟ୍ ଅଛି। 10 ଟଙ୍କା, 20 ଟଙ୍କା, ଗୋଟେ 80 ଟଙ୍କା, 90 ଟଙ୍କା, 20 ଟଙ୍କା, 30 ଟଙ୍କା, ସେଟା 30 ଟଙ୍କା।
ଏଇଟା ଆଉ ଏଇଟା?
କୋଉଟା?
ଏଇଟା?
ସେଟା 40 ଟଙ୍କା।
40।
ନାଇଁ, ଆଇଲ ପେ କରା।
ଆଉ ଓରା?
କୋଉଟା?
ଏଇଟା?
ସେଟା 50 ଟଙ୍କା ଲାଗେ।
ଆଉ ଓରା କେତେ ଏଇଟା?
କୋଉଟା?
ଏଇଟା?
30 ଟଙ୍କା।
ଓରା ସବୁ 30 କି ଓରା ହେଲେ?
ହଁ, ସେଟା 30, ସେକେଣ୍ଡଟା 10। ହଁ, ପଟା ହଁ।
ନା, ହେତିକି। ଗୋଟେ ବର୍ଷ ରାକ୍ଷୀ ଦେ।
22 କିଲୋ।
ଏ ରାକ୍ଷୀ ଗୁରା ହେଲେ ଭଲ ଅଛି।
कितना ନିଅ? ଆଉ ତୁଳା ରାକ୍ଷୀ ନା ତୁଳା ରାକ୍ଷୀ?
କୋଉ ରାକ୍ଷୀଟା ଆଉ ଭଲ ନାହିଁ, ସବୁ ତ ଭଲ ଲାଗୁଛି। ଆଉ ଦେଖିଲେ ଆଉ କୋଉଟା ନେବା? କୋଉଟା ଗୋଟେ ନେଇଯିବା ଆଉ।
5, 15 ହେଇଛି ଲାଗି ଇଏ 2 17।
ଦେଖିଦେବା ଟିକେ କୋଉ ଚୁଡ଼ିଟା ବାଛିବ କୁହ। ସବୁ ଚୁଡ଼ି ତ ଭଲ ଲାଗୁଛି, କୋଉଟା ବାଛିବ?
ଏଇଟା ନଉନ, ମତେ ଏ ମାପରେ ଦିଅ।
ନାଇଁ, ମୁଁ ବା ଏଇଟା ବାଛି, ଏଇଟାକୁ ସେଟ୍ କରି ଚୁଡ଼ି ଦେଇଦିଅ।
ମତେ ଏ ମାପରେ ଚୁଡ଼ି।
ତମ ଚୁଡ଼ି ଡିଜାଇନଟା ବଢ଼ିଆ ଲାଗୁଛି, ତମ ସାଇଜଟା ଦଉନ।
ଏଟା ବଢ଼ିଆ ଦିଶୁଛି।
ଅଛି ତ।
ଦେଖା ଦେଖିଆ ଏଇଟା।
ଦେଖେଇ
ଏ ଷ୍ଟୋନ୍ ଗୁଡ଼ା ଡର ଲାଗୁଛି ପିନ୍ଧିବା ପାଇଁ।
ଡଜନ ଦେଖାଇଲ
ଏଟା ଭଲ ଲାଗିଲାନି।
ସେଇଟାକୁ ସେଟ୍ କରିଦେଇଦିଅ, ଗୋଲ୍ଡେନ୍ କଲର୍ ଇଏ ହେଲା।
ସବୁ ଛାଡ଼ିବ, 500 ଟଙ୍କା ନେଲେ ଛାଡ଼ିବ।
ଏଟା ଭଲ ଥିଲା ତ।
କେତେ ଭେରାଇଟି ଚୁଟି ଚୁଡ଼ି।
ଦେବିନି।
ସେ ଧରିକିରି ବଇଛି।
ନାଇଁ, ଦିଅ। ଏଇଟା ନ ପରେ ତମେ
ନାଇଁ, ଏ ମାପର।
ଓ, ଏ ମାପରେ ଯୋଉ ନ ଦେଖ, ଗୋଟେ ଦାମିକିଆ ଦେଖେଇ। ଏଇଟା ଦରକାର ନାହିଁ, ରଖିଦିଅ।
ସେ ଜାଣିଗଲା। ଡଜନ 200 ଟଙ୍କା ଦେଖ।
ଦୁଇ ଦୁଇ।
ଦୁଇ ଦୁଇ 200 ଦେଖେଇବ। ଏଗୁଡ଼ା ତ ଦୁଇ ଦୁଇ ଯା।
ସବୁ ଖାଲି ଷ୍ଟୋନ୍।
ଏଇଟା ନାଇଁ, ଉଠାଣିଆଟା ଦୁଇ ଦୁଇ ଯାକ ପୁଣି ବଡ଼ ହେଇଗଲା। ତା ଭିତରେ ଗରମ ଅଛି କି? ପୁରା ଠେକୁଟା ତା ଉପରଟା ଦେଖୁନୁ ନା, ଦେଖେ ତା ଉପରଟା ଦେଖେ, କେତେ ଠେକ ଦେଖୁଛୁ ନା? ଏଇ ଦେଖେ ଏଇଟା।
ଏ ମଝିରଟା କେତେ ପ୍ରାଇସ୍ ଆର?
ମୋରଦା।
ସେଇଟା 140।
ଗୌରା।
ଆଉ ଏ ରୁଲି?
ଏମିତିକା ନଉ କି?
ରୁଲିଟା ହେଲେ ସେତିକି।
ଏମିତିକାର ଅଛି କି? ଦୁଇ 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 ଚାରି ଦେ, ଚାରି ଦେ।
ମୋ ହାତକୁ ତ ହଉନି ସେଇଥିରୁ ମତେ ଆଉ।
ସୀତା ଭୋଗ ଟିକେ ଉଠେଇ ଦିଅ।
ସୀତା ଭୋଗ ନାଇଁ?
କ'ଣ ନା କୋଉ ମିଠା ନା?
କୋଉ ମିଠା ବାନ୍ଧ? କୋଉଟା କେତେ ଅଛି?
କଣ ଖାଇବା ପରେ ଖାଇସାରିଲା ପରେ।
ଆଗ ମିଠା କଥାଟା ବୁଝି, ତାପରେ ଖାଇବ। କଣ କୋଉଟା କେତିକି ଅଛି କଣ?
କେତେ ପଇସା ହେଲା ଏଇନା? 400। ଆଇଲା କି ଚାରିଟା ଏଇଟା କେଜିରେ ଭଲ ଦିଅ 300 400 400 400 100 ଦିଅ କର। ଓକେ ତ ତିନିଟା ହେଇଯିବ ପାଇକିରା ଚାରିଟା ଇଏ ଗୋଟେ ହେଲା। ହଁ, 300 300।
ନିଅନ୍ତୁ ଆଜ୍ଞା।
400।
କୋଉଟା କେତିକି ଅଛି?
ଏଟା 200 ଟଙ୍କା, ଏଟା 220 ଟଙ୍କା, ସେଟା 200 ଟଙ୍କା, ଏଟା 240 ଟଙ୍କା।
ଏଇଟା? ସେଇଟା ସ୍ମୁଥ୍ ଅଛି କି?
ଦେଖନ୍ତୁ ଦେଖନ୍ତୁ।
ଚାଖୁନ ଗୋଟେ, ଚାଖ ତମେ। ଭଲ ଅଛି।
ତାକୁ ଧରି କହିବା ସେଇଟା ଜାଣୁଛି
ଛେନା ଗଜା।
ଏବେ କେମିତି ଦଉଛୁ ଧାନ ନଡ଼ିଆ ନା ସୀତା ଭୋଗ କେତେ?
350।
350।
50।
କୋଉଟା ନା?
ରେଟ୍ ଗଲାଟା ନେଇଯା, ତାଙ୍କ ମେଇ ଟଙ୍କା ପାଖର ଘର ଦ୍ୱାର ନେଇଯା।
190।
ହଁ।
190 20 ଟଙ୍କା।
ନା।
ଭଲ ଅଛି ନା? ନା, ଟାଇମ୍। ଜଳଖିଆ ଟିକେ ଆଗ କରିଦେବା ଚାଲନ୍ତୁ, ତାପରେ ମିଠା କିଣା କିଣି।
ତା ଭିତରେ ରଖିଦେଲ ନେଇନାହାନ୍ତି।
ଷ୍ଟିମ୍ ଖାଇକିରି ଯିବ କି ଆଗ?
ଧୋଇ ରଖିଦେଲି।
ନା, ନେଇକି ଯିବା ଆଉ ମୁଁ ନେଇକି ପଳା, ଦେଇଦଉନ କେତେ।
ଖାଇବ ତ ନେଇକି।
ଘରେ ଖାଇବେ ପିଲାମାନେ ଆଉ ବୋଉରାକା ଆଉ।
ଏଟା ଭାଙ୍ଗି ଦେଇ
ଭାଙ୍ଗି ଯାଉଛି ପୁରା ସ୍ମୁଥ୍, ଭାଙ୍ଗି ଯାଉଛି ପୁରା ସ୍ମୁଥ୍ ଅଛି ନା।
କେତେ ଟଙ୍କା ଦେଲ ବା?
40 ଟଙ୍କା ଦେଇକି।
ଘରକୁ ଦେଇଦଉନ ବା?
କେଜି ଲାଗିଲାନି।
ନାଇଁ, ଲଗାଇନି।
ଲଗାଇନି, ଦେଖିଲ?
ବନ୍ଦ କରାଯାଇଛି।
କୋଉଠି ବନ୍ଦ କରାଯାଇଛି?
ଏଇଟା 20 ଟଙ୍କା କାଟିଦବ।
ଲଗେଇ ମନା କଲା ପାଇଁ ପଇଲା ଅଛି, ମନା କଲା।
20 ଟଙ୍କା। ପଇସା କାଟିଦେଲ ଏବେ।
କହିଲା ଲଗେଇଲ, ଲଗେଇବା କହିଲା, ମନା କରିଦେଲ।
ଏଇଟା 20 ଟଙ୍କା କାଟ।
20 ଟଙ୍କା ଧରନ୍ତୁ, 10 ଟଙ୍କା।
ସୀତା ଭୋଗ ନାଇଁ, ଭାତ ଗୁଡ଼ା ଭାତ ନା ମଇଦା? ମଇଦା ଭଳିଆ, ବୁନ୍ଦି ଭଳିଆ ହେଲା। କାଜୁ କିସମିସ ସବୁ ପକେଇକି କରିଦେଇଛନ୍ତି ପାଗ ଗୋଟେ।
20 रुपया।
ସରିଲା।
4 ଟଙ୍କିଆ।
ଆମ ଏଇଟା ପରା।
25, 25, 50।
ସେଇଟା ଯୋଉ କ୍ରିମଟା କ'ଣ ନେଲ? ଏଇଥିରେ ଅଛି।
50। ମିଲା 50।
ସାଙ୍ଗମାନେ, ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆଉ ରାକ୍ଷୀ ମିଠା ସବୁ କିଣାକିଣି ସରିଲା। ରାକ୍ଷୀ ମିଠା ସବୁ କାଲିକି ଦେଖିବେ କ'ଣ କ'ଣ ଆସିଛି, କେମିତି ରାକ୍ଷୀ। କାଲି ଦେଖିଲେ ମଜା ଆସିବ, ଆଜି ଦେଖିଲେ ମଜା ଆସିବନି। ଆଜି ପାଇଁ ଭିଡ଼ିଓଟି ଏତିକି ରଖିବା। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।